ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ କ୍ରିକେଟ୍ ଟେକ୍କୁ। ଆଜିର ଏ ଭିଡ଼ିଓରେ ଗୁଗଲ୍ ପେ କେମିତି ବ୍ୟବହାର କରିପାରିବା ତା ବିଷୟରେ ଜାଣିବା। କେମିତି ଗୁଗଲ୍ ପେରେ ଆକାଉଣ୍ଟ ଯୋଡ଼ି ପାରିବେ, କେମିତି ଗୁଗଲ୍ ପେରେ ମନି ଟ୍ରାନ୍ସଫର୍ କରିବେ, ରିଚାର୍ଜ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ, ଏସବୁ ଏ ଭିଡ଼ିଓରେ ଜାଣିପାରିବା। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଗୁଗଲ୍ ପେକୁ ଇନଷ୍ଟଲ୍ କରିନେବା। ଯେ ପର୍ଯ୍ୟନ୍ତ ଗୁଗଲ୍ ପେ ଇନଷ୍ଟଲ୍ ହେଉଛି, ସେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଗଲ୍ ପେ ଇନଷ୍ଟଲ୍ ହେଇସାରିଲା ପରେ ଗୁଗଲ୍ ପେକୁ ଓପନ୍ କରିନେବେ। ଗୁଗଲ୍ ପେ ଓପନ୍ ହେବା ପାଇଁ ଟିକେ ଲୋଡ଼ିଂ ନେବ, ତେବେ ଟିକେ ୱେଟ୍ କରିନେବା। ଏଠାରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିଲା ପରେ ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID ଦେଇସାରିଲା ପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିନେବେ। ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଭେରିଫାଏ ହେବ। ଭେରିଫାଏ ହେଇସାରିଲା ପରେ ଏଠାରେ ଆପଣଙ୍କୁ ସିକ୍ୟୁରିଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଆପଣଙ୍କ ସ୍କ୍ରିନ୍ ଲକ୍ କିମ୍ବା ଗୁଗୁଲ୍ ପିନ୍ ଦେଇପାରିବେ। ଲକ୍ ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ଗୁଗୁଲ୍ ପେଟି ଓପନ୍ ହେଇସାରିଛି। ଏଠାରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ତେବେ ତାହାକୁ ଏଲାଉ କରିଦେବେ। ବର୍ତ୍ତମାନ ପ୍ରୋଫାଇଲ୍ ଉପରକୁ କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଉପରକୁ କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଉପରକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଏଠାରେ ଯେଉଁ ଅଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ତା ଉପରକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଉପରକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ କେଉଁ ନମ୍ବରରେ ଲିଙ୍କ ଅଛି, ସେ ନମ୍ବର ଉପରେ ଗୋଟିଏ OTP ଯିବ ଏବଂ ତାହା ଭେରିଫାଏ ହେବ। ମୋବାଇଲ ନମ୍ବର ଭେରିଫାଏ ହୋଇସାରିଲା ପରେ ମୋବାଇଲ ନମ୍ବରରେ କେତୋଟି ବ୍ୟାଙ୍କ ଅଛି, ତାହା ଏଠାରେ ଶୋ କରିବ। ବ୍ୟାଙ୍କ ଆକାଉଣ୍ଟ ଶୋ ହୋଇସାରିଲା ପରେ ଏଠାରେ କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ବ୍ୟାଙ୍କ ଗୁଗଲ୍ ପେରେ ଆଡ଼୍ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଏଠାରେ recharge, bill, DTH cable recharge କରିପାରିବେ ଏବଂ ନ୍ୟୁ ପେମେଣ୍ଟରେ କ୍ଲିକ୍ କରି ଆପଣମାନେ ମନି ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆଗକୁ ଯେଉଁ ମନି ଟ୍ରାନ୍ସଫର୍ କରିପାରିବେ, ତାହା ଗୁଗଲ୍ ପେ ସ୍କ୍ରିନ୍ କ୍ୟାପଚର୍ କିମ୍ବା ରେକର୍ଡ଼ କରିବାକୁ ଦିଏ ନାହିଁ। ଏଣୁ ଭିଡ଼ିଓକୁ ଏଠାରେ ଶେଷ କରୁଛି।